ଜହ୍ନ ରେ ଜହ୍ନ, ତୁ ଆ ମୋ ପାଖକୁ, ତୁ ଆ ମୋ ପାଖକୁ। ରାତିରେ ତତେ ଥଣ୍ଡା ପଡୁଥିବ, ତୁ ଥିରି ଥିରି ହେଉଥିବୁ। ରାତିରେ ତତେ ଥଣ୍ଡା ପଡୁଥିବ, ତୁ ଥିରି ଥିରି ହେଉଥିବୁ, ତୁ ଥରୁଥିବୁ, ତୁ ଥରୁଥିବୁ। ଶୀତରେ ଥଣ୍ଡାରେ, ଶୀତରେ ଥଣ୍ଡାରେ ତୁ ଥରୁଥିବୁ। ଓହୋ, ତୋର ଦେହରେ ଟିକେ ଜାମା ନାହିଁ ପରା, ଥଣ୍ଡାରେ ତୁ ଥିରି ଥିରି ଥରୁଥିବୁ, ଶୀତରେ ଥିରି ଥିରି ଥରୁଥିବୁ। ଓହୋ, କି କଷ୍ଟ ରେ ଜହ୍ନ, ରେ ଜହ୍ନ, ତୁ ଆ ମୋ ପାଖକୁ। ମିଶିଯିବା ଆମେ ଦରଜି ପାଖକୁ, ମିଶିଯିବା ଆମେ ଦରଜି ପାଖକୁ। ତୋ ପାଇଁ କରିଦେବା ଗୋଟିଏ ଜାମା, ତୋ ପାଇଁ କରିଦେବା ଗୋଟିଏ ଜାମା। ତୁ ପିନ୍ଧିବୁ, ତୋତେ ଶୀତ ଆଉ ହେବନି। ହଁ ହଁ, ଜାମା ପିନ୍ଧିଲେ ତୋତେ ଶୀତ ହବନି। ରେ ଜହ୍ନ, ତୁ ଆ, ତୁ ଆ। ଓହୋ ଓହୋ, ହେଲେ ତୋ ପାଇଁ ଛୋଟ ଜାମା କରିବା ନା ବଡ଼ ଜାମା କରିବା? କେବେ ଛୋଟ ଥାଉ, କେବେ ବଡ଼ ଥାଉ, କେବେ ଆଦୌ ତ ତୁ ନ ଦେଖାଯାଉ। କେବେ ଛୋଟ ଥାଉ, କେବେ ବଡ଼ ଥାଉ, କେବେ ତୁ ଆଦୌ ଦେଖା ନ ଯାଉ। କଣ କରିବି ମୁଁ, କଣ କରିବି? ସେ ଦରଜି ବା କଣ କରିବ? କୋ ମାପର ନେଇ ତୋର ଗୋଟେ ଜାମା କରିବ।
ତ ପିଲାମାନେ ସବୁ ଗୀତ ଶୁଣିଲେ, ଏବେ ମତେ କହିପାରିବେ କି, ଯଦି ଦରଜି ଚାହିଁବ ଚନ୍ଦ୍ର ପାଇଁ କିଭଳି ଜାମାଟିଏ ବା ପୋଷାକଟିଏ ତାକୁ ତିଆରି କରିପାରିବ? ଦରଜି ଚାହିଁଲେ ତାକୁ ପୋଷାକଟିଏ ତିଆରି କରିପାରିବ କି? କରିପାରିବ କି ନା କରିପାରିବନି? କାହିଁକି କରିପାରିବନି ମତେ କହିଲ, କହିପାରିବ? ତୁମେ ଆକାଶକୁ ଦେଖିଛ ନା ବାବା, ଚନ୍ଦ୍ର ସବୁବେଳେ ଗୋଟିଏ ଆକାରର ଥାଏ କି? ଥାଏ କି? ଚନ୍ଦ୍ର ପ୍ରତ୍ୟେକ ଦିନ ଗୋଟିଏ ଆକାରର ଥାଏ କି ନା? ସେ ପ୍ରତ୍ୟେକ ଦିନ ନିଜର ଆକାର ପରିବର୍ତ୍ତନ କରୁଥାଏ। ସେଥିପାଇଁ ଯଦି ଦରଜି ଚାହିଁବ, ସେ ପୋଷାକଟି ତିଆରି କରିପାରିବ ନାହିଁ। ହଁ କି ନାଇଁ? ହଁ, ଆମେ ଯଦି ଆକାଶକୁ ଦେଖିବା, ଆମେ ଦେଖିବା ଯେ ଚନ୍ଦ୍ର ପ୍ରତ୍ୟେକ ଦିନ ଗୋଟିଏ ଆକାରର ନଥିବ, ସେ ତାର ଆକାର ପରିବର୍ତ୍ତନ କରୁଥିବ। ତମେ ଦେଖିଥିବ, ଏମିତି ଗୋଟିଏ ରାତି ଆମକୁ ପୁରା ଆଲୋକିତ ଦେଖାଯାଏ। ଆଉ ଜାଣିଛ ସେ ରାତି କଣ କହନ୍ତି? ପୂର୍ଣ୍ଣେଇ ରାତି ବା ପୂର୍ଣ୍ଣମୀ ରାତି। ସେହି ରାତିରେ ତୁମ ଯଦି ଚନ୍ଦ୍ରକୁ ଦେଖିବ, ଚନ୍ଦ୍ର ଗୋଲାକାର ଦେଖାଯାଏ, ବଡ ଦେଖାଯାଏ। ତା ପରଦିନଠୁ ତମେ ଦେଖିବ ଚନ୍ଦ୍ର ଧୀରେ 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 ତାର ଆଲୋକିତ ଅଂଶ କମି କମି ଯାଏ। ହଁ, ତମେ ଚିତ୍ର ଦେଖ, ପୂର୍ଣ୍ଣମୀ ଦିନ କଣ ଥାଏ? ଗୋଲ ଦେଖାଯାଏ। ତାପରେ ଧୀରେ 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 କମି କମି ଯାଏ। ତମେ 14 ଦିନ ପରେ 15ତମ ଦିନ ତମେ ଦେଖିବ, ଲକ୍ଷ୍ୟ କରିବ ଯେ ଚନ୍ଦ୍ର ତମକୁ ଆଦୌ ଦେଖାଯିବ ନାହିଁ। ସେହିଦିନ ତମେ ଯଦି ରାତିରେ ପୁରା ଅନ୍ଧକାର ଦେଖାଯିବ। ଆଉ ସେହି ରାତି କହିବା ଆମେ ଅମାବାସ୍ୟା ରାତି, ଅମାବାସ୍ୟା ତିଥି। ପୂର୍ଣ୍ଣମୀ ରାତିରେ ଆମକୁ ଚନ୍ଦ୍ର ଗୋଲାକାର ଦେଖାଯାଏ, ବଡ ଦେଖାଯାଏ। ଅମାବାସ୍ୟା ରାତିରେ ଆମକୁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ରାତ୍ରି ଅନ୍ଧକାର ହୋଇଥାଏ। ପୂର୍ଣ୍ଣିମା ରାତିରେ ଚନ୍ଦ୍ର ବଡ ଦେଖାଯାଏ, ରାତ୍ରି ଆଲୋକିତ ହୋଇଥାଏ। ପୂର୍ଣ୍ଣମୀ ରାତ୍ରିଠୁ ଅମାବାସ୍ୟା ରାତି ଯାଏ କଣ କହିଲି?
ପୂର୍ଣ୍ଣମୀ ରାତିଠୁ ଅମାବାସ୍ୟା ରାତି ଯାଏଁ ଚନ୍ଦ୍ର ଧୀରେ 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 ତାର ଆଲୋକିତ ଅଂଶ କମି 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 ଯାଏ, ଅନ୍ଧାର ଆଡ଼କୁ ଯାଏ। ତେଣୁ ଏହି 15 ଦିନକୁ ଆମେ କୃଷ୍ଣ ପକ୍ଷ କହିବା। ହଁ, ପୂର୍ଣ୍ଣମୀ ତିଥି ଠାରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ଯୋଉ 15 ଦିନକୁ ଆମେ ଏକ ପକ୍ଷ କହିବା। ଯେମିତି ସପ୍ତାହ କହିଲେ 7 ଦିନ, ସେମିତି ପକ୍ଷ କହିଲେ ଆମେ 15 ଦିନ ବୁଝିବା। ସେହି ପକ୍ଷକୁ କୃଷ୍ଣ ପକ୍ଷ କୁହାଯାଏ। ଠିକ ସେହିଭଳି ଅମାବାସ୍ୟା ତିଥିରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 15 ଦିନ ଚନ୍ଦ୍ରର ଆଲୋକିତ ଅଂଶ କଣ ହବ ନା ବଢି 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 ଯିବ। ଏହି 15 ଦିନକୁ ଆମେ ଶୁକ୍ଳ ପକ୍ଷ କହିବା। ତ ଆମେ ଦିଟା କଥା ଜାଣିଲେ, ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ପୂର୍ଣ୍ଣମୀ ତିଥି ଠାରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି ଠାରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ ଶୁକ୍ଳ ପକ୍ଷ। ହେଲେ ଏଇ ଯୋଉ ଚନ୍ଦ୍ରର ଆଲୋକିତ ଅଂଶ କମିବା ବଢିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହନ୍ତି। ଏହାକୁ ଆମେ କଣ କହିବା ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହିବା। ବୁଝିପାରିଲ ବାବା? ମୁଁ ଗତ କ୍ଲାସରେ କହିଥିଲି, ପୁଣି ଏବେ କହିଦଉଛି, ମନେ ରଖିବା ଯେ ଚନ୍ଦ୍ରର ଆବର୍ତ୍ତନ କାଳ, ଆବର୍ତ୍ତନ କାଳ କହିଥିଲି, ଯେମିତି ନିଜ ଚାରିପଟେ ଘୁରିବାକୁ ଆବର୍ତ୍ତନ କାଳ ବୋଲି। ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିବର୍ତ୍ତନ କାଳ ସମାନ, ସେଇଥିପାଇଁ ଆମେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ଦେଖୁ। ଠିକ ଅଛି। ପୁଣି ଆଉ ଗୋଟେ କଥା ଜିନିଷ ତମେ ମନେ ରଖିଦିଅ ଯେ ପୂର୍ଣ୍ଣମୀ ତିଥି ପରେ ତମେ ଘରେ ଶୁଣୁଥିବ ଯେ ଚନ୍ଦ୍ର ଘଡ଼ିଏ ବିଳମ୍ବରେ ଉଦୟ ହୁଏ ବା ଦେଖାଯାଏ। ଏ ଘଡ଼ିଟିଏ ଅର୍ଥ କଣ? ତମେ ଶୁଣିଥିବ ଘଡ଼ିଏ। ମନେ ରଖ, ଘଡ଼ିଏ କହିର ଅର୍ଥ ହଉଛି 48 ମିନିଟ। ଏକ ଘଡ଼ି ହେଉଛି 48 ମିନିଟ। ଠିକ ଅଛି, ସମସ୍ତେ ଜାଣିପାରିଲେ ଚନ୍ଦ୍ରକଳାର ହ୍ରାସବୃଦ୍ଧି କାହିଁକି ହୁଏ? ଆମେ ବର୍ତ୍ତମାନ ଦେଖିବା ଆଉ ବୁଝିବା।
ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ସେଇଠି ଯେଉଁ ଛୋଟ ମଣିଷଟି ହେଉଛି ଆମେ। ଆମେ ଜାଣିଛେ ଯେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ଦେଖୁ, ତ ସୂର୍ଯ୍ୟର ଆଲୋକ ଗୋଟେ ପାର୍ଶ୍ୱ ପଡ଼େ। ଏହି ସମୟରେ ଆମେ ଯେଉଁ ପଟେ ଅଛୁ, ଅନ୍ଧାର ପାର୍ଶ୍ୱଟି ଦେଖୁ। ଦେଖ, ଡାହାଣ ପଟେ ଆମେ କ'ଣ ସେଇଦିନ କ'ଣ ଦେଖାଯାଏ ଆମକୁ? ଅମାବାସ୍ୟା। ଏହି ସମୟରେ କ'ଣ ହୁଏ? ଆମକୁ ଅଧିକାଂଶ ଅନ୍ଧାର ଅଂଶ ଆମକୁ ଦେଖାଯାଏ। ଆମେ ଯେଉଁଠି ଅଛୁ, ଅଧିକାଂଶ ଅନ୍ଧାର ଅଂଶ ଦେଖାଯାଏ। ଏଇଠି ଅଧେ ଆଲୋକ, ଅଧେ ଅନ୍ଧାର। ପୁଣି ଯେତେବେଳେ ଚନ୍ଦ୍ର ଘୁରିବ, ଏହି ଅବସ୍ଥାରେ କ'ଣ ହେବ? ଆମେ ଅଧିକ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼େ, ଅଧିକାଂଶ ଆଲୋକିତ ଅଂଶ ଆମେ ଦେଖିପାରୁ। ଡାହାଣ ପଟେ ଦେଖ, ଏତିକି ଅଂଶ ଚନ୍ଦ୍ର ଦେଖାଯାଏ। ଏହି ସମୟରେ ସୂର୍ଯ୍ୟର ସମ୍ପୂର୍ଣ୍ଣ ଆଲୋକ ଚନ୍ଦ୍ର ଉପରେ ପଡ଼େ ଏବଂ ଆମେ ଚନ୍ଦ୍ରର ପୁରା ସମ୍ପୂର୍ଣ୍ଣ ଅଧା ଅଂଶରୁ ଦେଖିପାରୁ। ସେଥିପାଇଁ ଏହି ଦିନକୁ ପୂର୍ଣ୍ଣମୀ ତିଥି ବୋଲି କୁହାଯାଏ। ଏହି ସମୟରେ କ'ଣ ହୁଏ? ସୂର୍ଯ୍ୟର ବହୁତ ଅଧିକ ଅଂଶ ଚନ୍ଦ୍ର ଉପରେ ପଡ଼େ, ସେଥିରୁ ଆଲୋକ ପ୍ରତିଫଳିତ ହେଇଥିବାରୁ ଆମେ ଅଧିକାଂଶ ଆଲୋକିତ ଅଂଶ ଆମେ ଦେଖିପାରୁ। ଏହି ସମୟରେ କ'ଣ ହୁଏ ଦେଖ, ଅଧାଂଶ ଆଲୋକିତ ହୁଏ, ଅଧାଂଶ ଆମେ ଅନ୍ଧାରରେ ଦେଖିପାରୁ। ତେଣୁ ଏ ସମୟରେ କ'ଣ ହୁଏ ଦେଖ, ଆମେ ଏଠି ମଣିଷ ଠିଆ ହେଇଛେ, ଆମେ ଠିଆ ହେଇଛୁ ହେବ, ବହୁତ କମ୍ ଅଂଶ ଆଲୋକିତ ଅଂଶ ଦେଖେ, ଅଧିକାଂଶ ଅନ୍ଧାର ଅଂଶ ସେ ଦେଖିପାରେ। ପୁଣି ଏଇଟା ହେଲା, ଏଇଟା ଆମର ଚିତ୍ର ଦେଖିପାରୁଛ ବାବା, ମଝିରେ ରହିଲା ପୃଥିବୀ, ଏଇଟା ହେଲା ସୂର୍ଯ୍ୟ। ସୂର୍ଯ୍ୟର ଯେଉଁ ଯେଉଁ ଅଂଶରେ ଆଲୋକିତ ପଡ଼େ, ସେ ଅନୁସାରେ ଆମ ଏହି ଚନ୍ଦ୍ରକଳାର ହ୍ରାସ।
ଏହି ଚନ୍ଦ୍ରକଳାର ହ୍ରାସବୃଦ୍ଧି ବିଷୟରେ ଆମ ଦିଗପହଣ୍ଡି ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରସାନନ୍ଦ ଘଡ଼ି ସାର୍ ଏକ ସୁନ୍ଦର କବିତାଟି ରଚନା କରିଛନ୍ତି। ଶୁଣିବା ଓ ଏହି ଚନ୍ଦ୍ରକଳା ହ୍ରାସ ବିଷୟରେ କିଛି ଅଧିକ ଜାଣିବା।
ନଟ ପରି ଘୁରେ ପୃଥିବୀ ଆମର, ସୂର୍ଯ୍ୟ ଚାରିପଟେ ଥାଏ। ଆଲୋକ ଅନ୍ଧାର ଲୁଚକାଳି ଖେଳେ, ଦିନ ରାତିଟି ହୁଅଇ। ପୃଥିବୀର ଚାରି ପାଖେ ଚନ୍ଦ୍ର ଘୁରେ ଅବିକଳ ଏହିପରି। କେତେବେଳେ ଛୋଟ କେବେ ପୁଣି ବଡ଼ ଦିଶଇ ଚନ୍ଦ୍ର ଆମରି।
ଆଉ କେତେବେଳେ ନ ଦିଶଇ ସେ ତ ରଜନୀ ଦିଶେ ଅନ୍ଧାର। ଚନ୍ଦ୍ରକଳାର ହ୍ରାସବୃଦ୍ଧି ଇଏ ବିଚିତ୍ର ସୃଷ୍ଟି ଆମର, ବିଚିତ୍ର ସୃଷ୍ଟି ଆମର, ବିଚିତ୍ର ସୃଷ୍ଟି ଆମର। ପୁନେଇ ତିଥିରେ ପୁରା ଗୋଲ ଦିଶେ ଚାରିଆଡ଼େ ଶୁଭ୍ରାଲୋକ। ଚନ୍ଦ୍ରାଲୋକ ବିନା ଅମାବାସ୍ୟା ହୁଏ ଦିଶଇ ଏହି ଭୂଲୋକ। ପୁନେଇ ଠାରୁ ଅମାବାସ୍ୟା ଯାଏଁ କୃଷ୍ଣ ପକ୍ଷ ହୋଇଥାଏ। ଅମାବାସ୍ୟା ଠାରୁ ପୁନେଇ ଯାଏଁ ଶୁକ୍ଳ ପକ୍ଷଟି ବୋଲାଏ, ଶୁକ୍ଳ ପକ୍ଷଟି ବୋଲାଏ। କୃଷ୍ଣ ପକ୍ଷ ହୁଏ ଚନ୍ଦ୍ରକଳା ହ୍ରାସ, ଶୁକ୍ଳ ପକ୍ଷ ଯାଏଁ ବୃଦ୍ଧି। ସୂର୍ଯ୍ୟଚନ୍ଦ୍ର ପୃଥ୍ୱୀ ସୁସମନ୍ୱୟ ବିତେ ଏମିତି କାଳାଧି, ବିତେ ଏମିତି କାଳାଧି, ବିତେ ଏମିତି କାଳାଧି। Thank you sir. ବହୁତ ସୁନ୍ଦର ଗୀତଟିଏ, ପିଲାମାନେ ସମସ୍ତେ ଶୁଣିବା, ବୁଝିବା।